ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପରିକ୍ରମା ପ୍ରକଳ୍ପ ନିର୍ମାଣ କରୁଥିବା ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କମ୍ପାନୀ ଓବିସିସିକୁ ଏଏସ୍ଆଇ ଲେଖିଥିବା ଏକ ଚିଠିକୁ ଟ୍ୱିଟ୍ କରି ମନ୍ଦିରର ସୁରକ୍ଷା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର 100 ମିଟର ଭିତରେ କାର୍ଯ୍ୟ ବନ୍ଦ କରିବା ପାଇଁ ଏଏସ୍ଆଇ ଫେବୃଆରୀ ମାସରେ ଚିଠି ଲେଖି ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କାମ ବନ୍ଦ କରିନାହାନ୍ତି। ଏହା ବେଆଇନ ବୋଲି କହିଛନ୍ତି ଅପରାଜିତା। ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼େଇଛନ୍ତି। ଦେବାଶିଷ, ପୁଣି ଥରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁରୀ ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଯେଉଁ ଟ୍ୱିଟ୍ କରିଛନ୍ତି ଗୋଟିଏ ଚିଠିକୁ ନେଇ, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ ଲିପି, ଯଦି ଆମେ କହିବା ଭୁବନେଶ୍ୱର ସାଂସଦ ପୁରୀ ପରିକ୍ରମା ଯୋଉ ପ୍ରକଳ୍ପ ରହିଛି ତାକୁ ନେଇ ଦିଲ୍ଲୀରେ ଏହି ପ୍ରସଙ୍ଗକୁ ଉଠାଇଥିଲେ ଏବଂ ଅନବରତ ଭାବେ ଏହି ପ୍ରସଙ୍ଗ ଉଠାଇ ଚାଲିଛନ୍ତି। ଯଦି ଆମେ କହିବା, ଯେଉଁଭଳି ଭାବେ ସାଂସଦ ପୂର୍ବରୁ ମଧ୍ୟ କହିଥିଲେ 100 ମିଟର ମଧ୍ୟରେ କୌଣସି ଖନନ କାମ ହୋଇପାରିବ ନାହିଁ ଏବଂ ରାଜ୍ୟ ସରକାର ଏହାକୁ ତୁରନ୍ତ ବନ୍ଦ କରନ୍ତୁ, ତ ନିଶ୍ଚିତ ରୂପେ ଯୋଉ ପୁରୀ ଶ୍ରୀମନ୍ଦିର ଚାରିପଟେ ଯେଉଁଭଳି ଭାବରେ ସୌନ୍ଦର୍ଯ୍ୟକରଣ ହେଉଛି ଏହାକୁ ସେ ସମର୍ଥନ କରିଛନ୍ତି, କିନ୍ତୁ ପୁରୀ ଶ୍ରୀମନ୍ଦିର ପାଇଁ ଯେଉଁଭଳି ଭାବେ କୌଣସି ପ୍ରକାର ଅସୁବିଧା ନ ହଉ ସେ ନେଇ ମଧ୍ୟ ସେ ଚିନ୍ତିତ ଅଛନ୍ତି। ଆଜି ଏନେଇ ଏକ ସ୍ପଷ୍ଟ ଟ୍ୱିଟ୍ ମଧ୍ୟ କରିଛନ୍ତି। ଯଦି ଆମେ କହିବା, ସେ ଟ୍ୱିଟ୍ଟି ରହିଛି ଯେଉଁଭଳି ଭାବରେ ସେଥିରେ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବା ଏଏସ୍ଆଇ ର ଯେଉଁଭଳି ଭାବରେ ଲେଟରଟି ରହିଛି, ଲେଟରର ଗେଜେଟ ନୋଟିଫିକେସନ 3/2/1975ରେ ଯେଉଁଭଳି ଭାବରେ ଲେଖାଯାଇଛି "Centrally monument of national importance by Government of India", ଏ ଯୋଉ ଗେଜେଟ ନୋଟିଫିକେସନ ରହିଛି ତାରି ଆଧାରରେ ଯଦି ଆମେ କହିବା, ପୁରୀ ଶ୍ରୀମନ୍ଦିର ହେଉଛି, ପୁରୀ ଶ୍ରୀମନ୍ଦିରର 100 ମିଟର ହେଉଛି ପ୍ରୋହିବିଟେଡ ଏରିଆ, ସେଥିରେ କୌଣସି ପ୍ରକାର ଖନନ କାର୍ଯ୍ୟ ହୋଇପାରିବ ନାହିଁ। ତେବେ ଏହାରି ଭିତରେ କିଭଳି ଭାବେ ଖନନ କାର୍ଯ୍ୟ କରାଯାଉଛି? ଏଥିରେ କୌଣସି ପ୍ରକାର ଖନନ କାର୍ଯ୍ୟ ହେବା କଥା ନୁହେଁ ଏବଂ 100 ମିଟରରୁ 200 ମିଟର ମଧ୍ୟରେ ହେଉଛି ରେଗୁଲେଟେଡ ଏରିଆ। ଏଥିରେ କୌଣସି ପ୍ରକାର ଖନନ କାର୍ଯ୍ୟ କଥା କୁହନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟ କଥା କୁହନ୍ତୁ, ଯାହା ବି କରାଯିବ ଏଏସ୍ଆଇ ର ଅନୁମତି ଆବଶ୍ୟକ, ଯାହାକି ରାଜ୍ୟ ସରକାର ଅନୁମତି ଆଣିନାହାନ୍ତି। ସେଇ ଲେଟରରେ, ଏଇ ଲେଟରରେ ଲେଖାଯାଇଛି ଏବଂ ଏଇ ଲେଟରଟି ଏଏସ୍ଆଇ ଓବିସିସି ଯେ ଏଇ ପରିକ୍ରମା, ପୁରୀ ପରିକ୍ରମା କରିବାର କାମ କରୁଛି, ତାକୁ ଲେଖାଯାଇଛି ଫେବୃଆରୀ ମାସରେ, ଫେବୃଆରୀ 2022ରେ। ତେବେ ସେଇ ଲେଟରକୁ ନେଇ ଆଜି ସାଂସଦ ଟ୍ୱିଟ୍ କରିଛନ୍ତି ଏବଂ ଟ୍ୱିଟ୍ରେ ନିଶ୍ଚିତ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ଶ୍ରୀମନ୍ଦିରର ରକ୍ଷା କରିବାର ପ୍ରକୃତ ସମୟ ନୁହେଁ କି, ଏ ପ୍ରଶ୍ନ ମଧ୍ୟ କରିଛନ୍ତି। ନିଶ୍ଚିତ ରୂପେ ଅପରାଜିତା ଅନବରତ ଭାବେ ଏହି ପ୍ରସଙ୍ଗକୁ ନେଇ ଦିଲ୍ଲୀ, ଭୁବନେଶ୍ୱର କଣ ଭୁବନେଶ୍ୱର ରାଜ୍ୟ ନୁହେଁ, ଦିଲ୍ଲୀରେ ମଧ୍ୟ ଏହି ପ୍ରସଙ୍ଗ ଉଠାଇଛନ୍ତି ଏବଂ ଥରେ ନୁହେଁ ବାରମ୍ବାର ଉଠାଉଛନ୍ତି। ତେବେ ଆଜି ତାଙ୍କର ଏଇ ଟ୍ୱିଟ୍ ନିଶ୍ଚିତ ରୂପେ ସ୍ପଷ୍ଟ କରୁଛି ଯେ ଯେଉଁଭଳି ଭାବରେ ବିକାଶ ଏବଂ ସୌନ୍ଦର୍ଯ୍ୟକରଣକୁ ସେ ସମର୍ଥନ କରୁଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଖନନ କାର୍ଯ୍ୟ 100 ମିଟର ଭିତରେ ଚାଲୁ ରହିଛି ତାକୁ ବନ୍ଦ କରିବା ପାଇଁ ସେ ଗୋଟେ ପ୍ରକାର କହିଛନ୍ତି, ରାଜ୍ୟ ସରକାରଙ୍କୁ ଗୋଟେ ପ୍ରକାର କହିଛନ୍ତି ତାଙ୍କ ଟ୍ୱିଟ୍ ମାଧ୍ୟମରେ।
ଧନ୍ୟବାଦ ଦେବାଶିଷ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ିଥିଲେ ସମ୍ପର୍କ।